ଏସେଲ ମାଇନ୍ସ ଏଣ୍ଡ ଇଣ୍ଡଷ୍ଟ୍ରିଜ୍ ଲିଃ ବସନ୍ତପୁର ପିଲେଟ କାରଖାନାରେ ଶ୍ରମିକ ଶୋଷଣ ଓ ଶ୍ରମ ଆଇନ ଉଲ୍ଲଂଘନ ପ୍ରତିବାଦରେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏଆଇଟିୟୁସି ନେତୃତ୍ୱରେ ଧାରଣା। ବାମେବାରୀ ଥାନା ଅନ୍ତର୍ଗତ ବସନ୍ତପୁରରେ ଥିବା ଆଦିତ୍ୟ ବିର୍ଲା ଗ୍ରୁପ୍ ଏସେଲ ମାଇନିଂ ଏଣ୍ଡ ଇଣ୍ଡଷ୍ଟ୍ରି ଲିମିଟେଡ୍ ବସନ୍ତପୁର ପିଲେଟ ପ୍ଲାଣ୍ଟ ଦୀର୍ଘ 4 ବର୍ଷ ହେଲା ଚାଲୁ କରାଯାଇଛି। ଏହି ପ୍ଲାଣ୍ଟରେ 400ରୁ ଅଧିକ ଶ୍ରମିକ ବସନ୍ତପୁର ଓ ପାଖାପାଖି ପଞ୍ଚାୟତରୁ କାମ କରି ଆସୁଛନ୍ତି। ଏସ୍ଏଲ୍ ମାଇନିଂ ଏହି କାରଖାନା ନେବା ପୂର୍ବରୁ ହରିମେସିନ୍ କମ୍ପାନୀ ଅଧୀନରେ ଏହି ସମସ୍ତ ଶ୍ରମିକ ମଧ୍ୟ କାମ କରି ଆସୁଥିଲେ। ଏସ୍ଏଲ୍ ମାଇନ୍ ଛୋଟ ଛୋଟ ଠିକାଦାରମାନଙ୍କ ଅଧୀନରେ ଏହି ଶ୍ରମିକମାନଙ୍କୁ ବିଭିନ୍ନ ବାଟରେ ଶୋଷଣ କରୁଛି। ଶ୍ରମ ଆଇନ ଅନୁସାରେ ସେମାନଙ୍କୁ ନିଯୁକ୍ତି ପତ୍ର ଓ ସାଲେରୀ ସ୍ଲିପ୍ ଆଦି ଦିଆଯାଉନାହିଁ। ସେହି ପ୍ରତି ମାସର ଦରମା ପରବର୍ତ୍ତୀ ମାସର 5 ତାରିଖ ମଧ୍ୟରେ ଦେବା ପାଇଁ ଆଇନରେ ବ୍ୟବସ୍ଥା ଥିଲେ ବି ବିଳମ୍ବରେ ଦରମା ଦିଆଯାଉଛି। 12 ଘଣ୍ଟା କାମରେ ଓଭରଟାଇମ୍ କାମର ଡବଲ ଦରମା ସ୍କିମ୍ମାନଙ୍କୁ ଦିଆଯାଉନାହିଁ। ପ୍ରଥମରୁ ଏ ପର୍ଯ୍ୟନ୍ତ ଶ୍ରମ ଆଇନ ଅନୁସାରେ କୌଣସି ଶ୍ରମିକକୁ ବୋନସ୍ ଓ ଛୁଟି ଆଦି ଦିଆଯାଇନାହିଁ। ନିମ୍ନମାନର ନିରାପତ୍ତା ସାମଗ୍ରୀ ଦିଆଯାଉଛି, ଯେଉଁଥିପାଇଁ ଶ୍ରମିକମାନଙ୍କୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଶିକାର ହେବାକୁ ପଡୁଛି। କାରଖାନା ପରିସରରେ ନିରାପତ୍ତା ନିୟନ୍ତ୍ରଣ ଅଭାବରୁ ନିକଟରେ ଏକ ଦୁର୍ଘଟଣାରେ ଜନୈକ ଶ୍ରମିକର ମୃତ୍ୟୁ ଘଟିଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଫିଟନେସ୍, ଇନ୍ସୁରାନ୍ସ ଆଦି ନଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସମସ୍ତ ଶ୍ରମିକ ଓ ବାମେବାରୀ ପୋଲିସ ଉପସ୍ଥିତିରେ ମୃତ ଶ୍ରମିକ ପରିବାରକୁ ଦିଆଯାଇଥିବା 20 ଲକ୍ଷ ଟଙ୍କାର ସହାୟତା ଚେକ୍ ବ୍ୟାଙ୍କରେ ବାଉନ୍ସ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ସମୟରେ ଉତ୍ତେଜନାକୁ କେନ୍ଦ୍ର କରି କମ୍ପାନୀ ତରଫରୁ ଶ୍ରମିକମାନଙ୍କ ବିରୋଧରେ ବାମେବାରୀ ଥାନାରେ ମିଥ୍ୟା କେସ୍ କରାଯାଇ ତିନି ଜଣ ଶ୍ରମିକଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।